ଛିଡ଼ି ପଡ଼ିଲା ଶ୍ରୀମନ୍ଦିରର ପତିତ ପାବନ ବାନା। ଶ୍ରୀମନ୍ଦିର ଉପରେ ପତିତ ଉଦ୍ଧାର ପାଇଁ ନୀଳଚକ୍ରରେ ଲାଗିଥିବା 14 ହାତିଆ ମୁଖ୍ୟ ଧ୍ୱଜା ଆଜି ହଠାତ୍ ଛିଡ଼ି ପଡ଼ିଥିଲା। ତେବେ ନୀଳଚକ୍ରରେ ଅନ୍ୟ ବାନା ରହିଥିବାରୁ ଠାକୁରଙ୍କ ନୀତିରେ କୌଣସି ଅସୁବିଧା ହୋଇନାହିଁ। ନୀଳଚକ୍ରରେ ପତିତ ପାବନ ବନ୍ଧାରେ ତ୍ରୁଟି କିମ୍ବା ପବନରେ ବାନା ଛିଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଯାହା ସୂଚନା ରହିଛି, ଶ୍ରୀମନ୍ଦିରର ପତିତ ପାବନ ବାନା ଛିଡ଼ି ଯାଇଛି, 14 ହାତିଆ ବାନା ଛିଡ଼ି ଯାଇଛି। ଶ୍ରୀମନ୍ଦିର ଉପରେ ପତିତ ଉଦ୍ଧାର ପାଇଁ ନୀଳଚକ୍ରରେ ଲାଗିଥିବା 14 ହାତିଆ ମୁଖ୍ୟ ଧ୍ୱଜା ଆଜି ହଠାତ୍ ଛିଡ଼ି ପଡ଼ିଥିଲା। ତେବେ ନୀଳଚକ୍ରରେ ଅନ୍ୟ ବାନା ରହିଥିବାରୁ ଠାକୁରଙ୍କ ନୀତିରେ କୌଣସି ଅସୁବିଧା ହୋଇନାହିଁ। ତେବେ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାରେ ତ୍ରୁଟି କିମ୍ବା ପବନରେ ବାନା ଛିଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଯାହା ସୂଚନା ରହିଛି, ଶ୍ରୀମନ୍ଦିରରେ ଯେଉଁ ନୀଳଚକ୍ରରେ 14 ହାତିଆ ବାନା ଲାଗିଥାଏ, ତାହା ଆଜି ଛିଡ଼ି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କ'ଣ କାରଣ ହୋଇପାରେ? ପୂର୍ବରୁ ଯେତେବେଳେ ପବନ ହେଇଥାଏ, ସେତେବେଳେ ହୁଏତ 14 ହାତିଆ ବାନା ଛିଡ଼ି ଯାଇଥାଏ, କୁହାଯାଇଥାଏ କି ଜୋରରେ ପବନ ହେଉଥିବାରୁ ଛିଡ଼ି ଯାଇଛି। ତ ଆଜି କେଉଁ ପରିସ୍ଥିତିରେ ଯେଉଁ ନୀଳଚକ୍ରର 14 ହାତିଆ ବାନା ଛିଡ଼ି ଯାଇଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଆଜି ସେଭଳି ଭାବେ କୌଣସି ପବନ ନାହିଁ, କିନ୍ତୁ ହଠାତ୍ ଶ୍ରୀମନ୍ଦିରର ଯୋଉ ନୀଳଚକ୍ର ରହିଛି, ତାର ମୁଖ୍ୟ ଧ୍ୱଜା ଯୋଉଟା କି 14 ହାତିଆ ବାନା ଲାଗିଥାଏ, ସେ ବାନାଟି ସମ୍ପୂର୍ଣ୍ଣ ଭାବେ ଉଡି ଯାଇଛି। କେବଳ ସେ ବାଉଁଶଟି ରହିଯାଇଛି। ଆମେ ମଧ୍ୟ ଠିକ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଏଠାରେ ଦେଖିବାକୁ ପାଉଛୁ ଯେ ଯୋଉ ନୀଳଚକ୍ର ଯୋଉ ଅନ୍ୟ ଯୋଉ 7 ହାତିଆ, 2 ହାତିଆ, 1 ହାତିଆ ଯୋଉ ବାନା ଗୁଡିକ ରହିଛି, ଆମେ ଏ ସମ୍ପର୍କରେ ମଧ୍ୟ ଚୁନରା ସେବାୟତଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ଶ୍ରୀମନ୍ଦିରର ପ୍ରଶାସନର ଲୋକ ସମ୍ପର୍କ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲୁ। ତାଙ୍କର ଯାହା ସୂଚନା ରହିଛି ଯେ ପରମ୍ପରା ରହିଛି, ଯଦି ନୀଳଚକ୍ରରେ ଅନ୍ୟ କୌଣସି ବାନା ରହିଥାଏ, ତାହେଲେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ବିଘ୍ନ ହୋଇନଥାଏ। ତେଣୁ ସମସ୍ତ ନୀତିକାନ୍ତି ଶୁଭଲକ୍ଷ୍ମୀ ଚାଲିଛି। କିନ୍ତୁ କାହିଁକି ବାନାଟି ଉଡ଼ିଗଲା? କାରଣ ୟା ପୂର୍ବରୁ ମଧ୍ୟ କିଛି ଦିନ ତଳେ ସେଇଭଳି ଭାବେ ମୁଖ୍ୟ ଧ୍ୱଜାର ବାନାଟି ଉଡ଼ି ଯାଇଥିଲା, କିନ୍ତୁ ମୁଖ୍ୟ ଧ୍ୱଜାର ସେ ବାଉଁଶଟି ରହିଯାଇଥିଲା। ଯୋଉ ଚୁନରା ସେବାୟତ ମାନେ ଲଗାଇଥାନ୍ତି ବାନା, ବୋଧହୁଏ କିଛି ଲୁଜରେ ବାନ୍ଧି ଦେଇଥିଲେ, ତାହା ହଠାତ୍ ଏକ ପବନ ଝଲକାରେ ବୋଧହୁଏ ଉଡ଼ି ଯାଇଥାଇପାରେ। କିନ୍ତୁ ଅନ୍ୟପଟେ ନିଶ୍ଚିତ ଗୋଟେ ଭାବଗତ ଯେହେତୁ ସମ୍ପର୍କ ରହିଛି ଓଡ଼ିଆଙ୍କର ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର, ତେଣୁ ନିଶ୍ଚିତ ଭାବେ ଏହାର ଗୋଟେ ପ୍ରଭାବ ନିଶ୍ଚିତ ଭକ୍ତ ମହଲରେ ପଡିବ ଯେ ଏଇଭଳି।
ନିଶ୍ଚୟ, କିନ୍ତୁ ମହାପ୍ରଭୁଙ୍କ ନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ଅନ୍ୟ ବାନା ରହିଛି ନୀଳଚକ୍ରରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଛିଡ଼ି ପଡ଼ିଲା ଶ୍ରୀମନ୍ଦିର ପତିତ ପାବନ ବାନା। ଶ୍ରୀମନ୍ଦିର ଉପରେ ପତିତ ଉଦ୍ଧାର ପାଇଁ ନୀଳଚକ୍ରରେ ଲାଗିଥିବା 14 ହାତିଆ ବାନା ଆଜି ଛିଡ଼ି ଯାଇଛି।